ମିଠା ଖାଇ ସେଲିବ୍ରେଟ୍ କଲେ, ଦର୍ଶକଙ୍କ ସହ ସମ୍ପର୍କ ଏମିତି ମିଠା ହଉ ଆଗକୁ ଆଶା କରିବା। ଖୋର୍ଦ୍ଧା ଯିବା ସିଧା, ବଳରାମ ଲେଙ୍କା ଆମ ସହିତ ରହିଛନ୍ତି। ବଳରାମ, ଆଜି ଆପଣଙ୍କୁ ପେଟ୍ରୋଲ କି ଲେମ୍ବୁ ରେଟ୍ ପଚାରିବିନି, କେମିତି ସେଲିବ୍ରେଟ୍ କରୁଛନ୍ତି କୁହନ୍ତୁ।
ଆମେ ନିଶ୍ଚିତ ଭାବେ 25 ବର୍ଷ ଯେଉଁ ଓଟିଭିର 25 ବର୍ଷ, ୟାକୁ ଆମେ ଧୁମଧାମରେ ପାଳନ କରୁଛୁ ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ବହୁ ବରିଷ୍ଠ ନାଗରିକ, ଗଣମାଧ୍ୟମର ପ୍ରତିନିଧି ଆମ ସହିତ ଅଛନ୍ତି। ପାଇକ ଆଖଡ଼ାଠୁ ଆରମ୍ଭ କରି ଏଠି ଓଡ଼ିଶୀ ନୃତ୍ୟ ପର୍ଯ୍ୟନ୍ତ ଏବଂ ତା ସହିତ ବହୁ ଗୀତ ସବୁକିଛି ଆମେ ଏଠି ପାଳନ କରିଛୁ। ଆପଣ ଦେଖିପାରିବେ, ସିଧା ଚିତ୍ର ଦେଖନ୍ତୁ, ସମରେନ୍ଦ୍ର ଦେଖାଉଛି ଆପଣଙ୍କୁ ଯେ ପାଇକ ଆଖଡ଼ା, ଯେଉଁ ପାଇକ ଆଖଡ଼ା ପରେ ପରେ ଏଠି ଓଡ଼ିଶୀ ନୃତ୍ୟ ଚାଲିଛି ଏବଂ ଓଡ଼ିଶୀ ନୃତ୍ୟ ଯେଉଁ ସଙ୍ଗୀତର ଯେଉଁମାନେ ଥିଲେ କଳାକାରମାନେ, ସେମାନେ ଏଠି ଓଡ଼ିଶୀର ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ଆପଣ ସିଧା ଚିତ୍ର ଦେଖୁଛନ୍ତି, ଆମ ସହିତ ମଧ୍ୟ ବହୁ ବରିଷ୍ଠ ନାଗରିକ ଏବଂ ରାଜନେତା, ତା ସହିତ ପରିବେଶବିତ୍ ଯେ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଏମାନେ ସମସ୍ତେ ଅଛନ୍ତି। ତେଣୁ ଏମାନଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ତ ନେବି। ତେବେ ଆପଣ ସିଧା ଦେଖନ୍ତୁ ଯେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆପଣ ଦେଖନ୍ତୁ। ତେବେ ସାର୍ଙ୍କୁ ଠାରୁ ପ୍ରତିକ୍ରିୟା ନେବେ। ଆପଣ ଆଜି ଓଟିଭିର 25 ବର୍ଷ ପୂର୍ତ୍ତି ଅଭିଯାନରେ ଆପଣ ସାମିଲ ହେଇଛନ୍ତି, କେମିତି ରହୁଛି ଅନୁଭୂତି, କ'ଣ ଆପଣ କହିବେ ତାକୁ?
ବାସ୍ତବରେ ଆଜି ଓଟିଭିର ଯେଉଁ 25ତମ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି, ଓଟିଭି ଓଡ଼ିଶାର ସର୍ବପ୍ରଥମ ଏକ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ, ଯାହା ଓଡ଼ିଶାର ସମସ୍ୟା, ଓଡ଼ିଶାର ବିଭିନ୍ନ ପ୍ରକାର ନିରପେକ୍ଷତା ଅବଲମ୍ବନ କରି ଏବଂ ଓଡ଼ିଶାର ସାଧାରଣ ଲୋକଙ୍କର କଥାକୁ କହିବାର ଚ୍ୟାନେଲ ହେଉଛି ଓଟିଭି। ତେଣୁ ଓଟିଭି ଲୋକଙ୍କର ସମସ୍ୟା ସମାଧାନ କରିବା ସହିତ ଲୋକଙ୍କର ବିଭିନ୍ନ ପ୍ରକାର ଯେଉଁ ରହିଛି ସମାଜର ସମସ୍ୟା, ତାକୁ ଉପସ୍ଥାପନ କରୁଛି। ତେଣୁ ଓଟିଭି ଏକ ନମ୍ବର ଚ୍ୟାନେଲ, ଏକଥାକୁ ଅସ୍ୱୀକାର କରିପାରିବେନି। ଏବଂ ତତ୍କ୍ଷଣାତ୍ ନ୍ୟୁଜ୍ ପରିବେଷଣ କରିବାର ଯେଉଁ ବାହାଦୁରୀ, ସେଇଟା ଆମେ ଓଟିଭିକି ନିଶ୍ଚୟ ପ୍ରଦାନ କରିବା।
ଆପଣ କ'ଣ କହିବେ, ଆଜି ସାମିଲ ହେଇଛନ୍ତି ଏଭଳି ଏକ କାର୍ଯ୍ୟକ୍ରମରେ, ଆପଣ କ'ଣ କହିବେ ତାକୁ?
ଓଟିଭିର ଏ 25 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମଟି ଆଜି ମନମୋହକ ହୋଇଛି ଏବଂ ଓଟିଭିର ଦୀର୍ଘ ଜୀବନ ଆମେ ଆଶା କରୁଛୁ। ଏବଂ ଓଟିଭି ଯେଭଳି ତାର ସବୁ ଆମର ଅଞ୍ଚଳର ସମସ୍ୟାକୁ ଗୁରୁତ୍ୱ ଦେଉଥିଲା, ଭବିଷ୍ୟତରେ ମଧ୍ୟ ସେଭଳି ଗୁରୁତ୍ୱ ଦେବ ଏବଂ ଆମ ପରିବାର ଟିଭି କହିଲେ ଓଟିଭିକୁ ବୁଝାଏ।
ଆମ ସହିତ ମଧ୍ୟ ବହୁ ପାଇକ ସଂଗଠନର ଯେଉଁମାନେ ଅଛନ୍ତି, ସେମାନେ ଆସିକି ସାମିଲ ହେଇଥିଲେ। ସେମାନେ ମଧ୍ୟ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବିଭିନ୍ନ ଶ୍ରେଣୀର ଲୋକ ଆମ ସହିତ ସାମିଲ। ଏବଂ ଆପଣ ଦେଖୁଛନ୍ତି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ମଧ୍ୟ ଅତି ମନୋମୁଗ୍ଧକର ରହିଛି। ପ୍ରାୟ 4ଟା ବେଳୁ ଆମେ ପୂଜା ଏଥିରେ ସାମିଲ ହେଇଛୁ। ଆମେ ମଧ୍ୟ ଦେଖୁଛୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ଆମେ ଦେଖୁଛୁ ଏବଂ ଏଠି ମଧ୍ୟ ଆମେ 25 ବର୍ଷକୁ ଅତି ଧୁମଧାମରେ ପାଳନ କରୁଛୁ, ବହୁ ଖୁସିର ସହିତ ପାଳନ କରୁଛୁ। ଆପଣ ସେ ଦୃଶ୍ୟ ଦେଖିପାରୁଥିବେ। ତା ସହିତ ମଧ୍ୟ ଏଠି ବିଭୁ, ତମେ ଥିଲ, ଆଜି ସାମିଲ ହେଇଥିଲ, କେମିତି ତମକୁ ରହିଲା, ତମର ଅନୁଭୂତି କେମିତି ରହିଲା, କ'ଣ କହିବ?
ହଁ, ବହୁତ ଭଲ ଲାଗିଲା। ଆମର ଓଟିଭିର 25 ବର୍ଷ ପୁରା ହେଲା, ସେଥିପାଇଁ ଏକ ବହୁତ ଶୁଭ ଘଡ଼ି କହିଲେ ନ ଚଳେ। ବହୁତ ଭଲ ଲାଗିଲା। ଆପଣମାନେ ଏତେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ଆମ ଖୋର୍ଦ୍ଧା ମାଟି ତରଫରୁ ବହୁତ ସୁନ୍ଦର ଆୟୋଜନ ହୋଇଛି।
ଐତିହାସିକ ସତ୍ୟବାଦୀ ବଳିୟାର ସିଂ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆଜି 25 ବର୍ଷ ଓଟିଭିକୁ, ଆପଣମାନେ ତ ଆପଣଙ୍କ ସହିତ ଆମେ ଦୀର୍ଘ ଦିନ ଧରି ଏସବୁ ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା କରିଛୁ, ଆଜି କେମିତି ଆପଣଙ୍କର ଅନୁଭୂତି?
ଆଜି ଚମତ୍କାର। 25 ବର୍ଷର ଏଇ ପୂର୍ତ୍ତି ଉତ୍ସବ ମୋତେ ଅଶେଷ ଭାବରେ ଆନନ୍ଦ କରୁଛି। ଯେମିତି ଖବରକାଗଜ କହିଲେ ପ୍ରଥମେ ସମାଜକୁ ବୁଝାଉଥିଲା, ସେଇଭଳି ଭାବରେ ଘରୋଇ ଟିଭି ଚ୍ୟାନେଲ କହିଲେ ପ୍ରଥମେ ଓଟିଭି ବୁଝାଉଥିଲା। ଓଟିଭି ପଲିଟିକାଲ ସର୍କସ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ଯେଭଳି ଉପସ୍ଥାପନା କରୁଛି, ତା ଯଥାର୍ଥରେ ଏକ ନମ୍ବର ଚ୍ୟାନେଲ ଯାହା କୁହାଯାଉଛି ତାହା ଠିକ୍।
ବାଣପୁରରୁ ଆପଣ ଆସିଛନ୍ତି, ଆପଣ କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇକରି, କ'ଣ କହିବେ?
ବହୁତ ବହୁତ ସୁନ୍ଦର ହେଇଛି କାର୍ଯ୍ୟକ୍ରମ। ଓଟିଭି ତାର ଦୈନନ୍ଦିନ କାର୍ଯ୍ୟକ୍ରମରେ ଯେତେ ସବୁ ରଖିଛି କାର୍ଯ୍ୟକ୍ରମ ଯେମିତି ୟୁନିକ୍, ଆଜିର ମଧ୍ୟ କାର୍ଯ୍ୟକ୍ରମ ୟୁନିକ୍ ବୋଲି ଆମେ ନିଶ୍ଚିତ ଭାବରେ କହିବା। ଏବଂ ଗୋଟିଏ ବଡ଼ କଥା ଯେ ଜିଲ୍ଲାସ୍ତରୀୟ ଏହି ଉତ୍ସବରେ ପ୍ରତ୍ୟେକ ପ୍ରାନ୍ତରରୁ ସମସ୍ତଙ୍କୁ ଡାକିକରି ଏଠି ସୁଯୋଗ ପ୍ରଦାନ କରିଥିବା ଓଟିଭି କାର୍ଯ୍ୟକ୍ରମ, ସେଥିପାଇଁ ଧନ୍ୟବାଦର ପାତ୍ର। ଆଜି ଆମ ମାଟିର କଳା, ସାହିତ୍ୟ, ସଂସ୍କୃତିକୁ ଏଇ ଖୋର୍ଦ୍ଧା ଜିଲ୍ଲାର ଏଇ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି, ସେଥିରେ ଯେଭଳି ଭାବରେ ସମସ୍ତଙ୍କୁ ସୁଯୋଗ ଦିଆଯାଇଛି, ଏହା ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଧନ୍ୟବାଦ।
ଆପଣ ଦେଖନ୍ତୁ, ଚାଲିଛି ପୂଜା ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଯେଉଁ ପାଇକ ଆଖଡ଼ାର ପାଇକ ସମର କଳା, ତାକୁ ମଧ୍ୟ ଖୋର୍ଦ୍ଧାର ଯାହା ଅତି ଗୋଟେ ପରିଚୟ ଏବଂ ଏହାର ଗୋଟେ ସଂସ୍କୃତି ରହିଛି, ପରମ୍ପରା ରହିଛି, ତାକୁ ମଧ୍ୟ ପ୍ରଦର୍ଶିତ କରୁଛନ୍ତି କଳାକାରମାନେ। ଆଉ ଏଥିପାଇଁ ମଧ୍ୟ ବହୁ ୟା ପୂର୍ବରୁ ମଧ୍ୟ ସବୁ କଳାକାରମାନେ ଆସିକି ସାମିଲ ହେଇଥିଲେ, ଏବେ ମଧ୍ୟ ଚାଲିଛି। ଆଉ ଆମେ ୟାକୁ ମଧ୍ୟ ଆହୁରି ବହୁତ ସମୟ ପର୍ଯ୍ୟନ୍ତ ୟାକୁ ଆମେ ଚଲେଇବୁ। ବହୁ ଲୋକ ଉପସ୍ଥିତ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି। ଆମେ ଖୋର୍ଦ୍ଧାର ପାଇକ, ଇଏ ଗୋଟେ ପରମ୍ପରା, ଇଏ କଳା ନୈପୁଣ୍ୟ ସମସ୍ତେ ଦେଖାଉଛନ୍ତି, ୟାକୁ ମଧ୍ୟ ଆମେ।
ଏନ୍ଜୟ କରୁଛୁ ଏବଂ ସମସ୍ତଙ୍କ ସହିତ ଆମେ ୟାକୁ ଉପଭୋଗ କରୁଛୁ। ଆଉ ଦୀର୍ଘ ସମୟ ଧରି ଚାଲିଛି, ଆଗକୁ ମଧ୍ୟ ଚାଲିବ। ଆମ ଭିତରେ ଆଗ୍ରହ, ଉତ୍କଣ୍ଠା, ଉଦ୍ଦୀପନା ରହିଛି। ଖୋର୍ଦ୍ଧା, ବାଣପୁର, ବାଲୁଗାଁ ଏବଂ ନୟାଗଡ଼ ସବୁ ଅଞ୍ଚଳରୁ, ଜଟଣୀ ସବୁ ଅଞ୍ଚଳରୁ ସମସ୍ତେ ଆସିଛନ୍ତି। ଆମେ ସମସ୍ତଙ୍କ ସହିତ ଏଥିରେ ସାମିଲ ହେଇଛୁ ଏବଂ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି।